ଖୋର୍ଦ୍ଧା ପୋଲିସ ସ୍କାନରରେ କଳା ବ୍ୟବସାୟୀ ସମ୍ପତ୍ତି ସିଜ୍ କରି ନିଲାମ ପାଇଁ ପୋଲିସ ଆରମ୍ଭ କରିଛି ପଦକ୍ଷେପ। ବାଉନସୁଗାର ବେପାରୀ ଶ୍ରୀବତ୍ସ ପରମଗୁରୁ ଠୁଳ କରିଥିବା ସମ୍ପତ୍ତି ସିଜ୍ କରିଛି ପୋଲିସ। ଆଜି ପୋଲିସ ଶ୍ରୀବତ୍ସର ବ୍ୟାଙ୍କ ଲକରରୁ ସମସ୍ତ ସୁନା, ରୂପା, ବ୍ୟାଙ୍କ ବଣ୍ଡ, ଜମା ଟଙ୍କା ଜବତ କରିଛି। ଗତ 10 ବର୍ଷ ଧରି ଶ୍ରୀବତ୍ସ ଓ ସ୍ତ୍ରୀ ବ୍ରାଉନସୁଗାର, ଚୋରା ବନ୍ଧୁକ, ଗୁଳି ବେପାର କରି କଳା ସମ୍ପତ୍ତି ଠୁଳ କରିଥିଲେ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଏନେଇ ଅଭିଯୋଗ ପରେ ଶ୍ରୀବତ୍ସର ସମସ୍ତ ସମ୍ପତ୍ତି ଜବତ କରାଯାଇଛି। କିଛିଦିନ ତଳେ ଶ୍ରୀବତ୍ସ ବନ୍ଧୁକ ଚୋରା ଚାଲାଣରେ ଗିରଫ ହୋଇ ଜେଲରେ ଥିଲା। ତେବେ ପୋଲିସ ରିମାଣ୍ଡରେ ଆଣି ତାର ଉପସ୍ଥିତିରେ ସବୁ ସମ୍ପତ୍ତି ଜବତ କରିଛି।
ପରମଗୁରୁ ଯିଏ ଅଛନ୍ତି, ଯିଏ ଆକ୍ୟୁଜ୍ ଅଛନ୍ତି, ଆମର 29 ନମ୍ବର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ ହେଲା। ସେ କେସ୍ଟା ସେ ହେଲା କି ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କରିଥିଲୁ, ତାପରେ କୋର୍ଟ ଫରୱାର୍ଡ଼ ଆମେ ସବସିକ୍ୱେଣ୍ଟଲି ବି କରିଥିଲୁ ସେ ଆର୍ମସ୍ କେସ୍ରେ। ଏବେ ତାଙ୍କୁ ପୁଣି ଆମେ ରିମାଣ୍ଡରେ ନେଇଥିଲୁ। ରିମାଣ୍ଡରେ ନେଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଥିଲା। ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା ଯେ ସେ ପୂର୍ବରୁ ବି ହେଲା କି ବହୁତ ସାରା ବ୍ରାଉନ୍ ସୁଗାର କେସ୍ରେ ଇନଭଲ୍ଭ ଥିଲେ। ଗୋଲ୍ଡ ହେଲା କି କିଛି ଆମାଉଣ୍ଟ ହେଲା କି ଗୋଲ୍ଡ ଅଛି, ଯେଉଁଟା ଆମେ ହେଲା କି ସିଜ୍ କରୁଛୁ। ବାକି ସିଲଭର ବି ଅଛି ଆଉ କ୍ୟାସ୍ ବି ତାଙ୍କ ଆକାଉଣ୍ଟରେ ଯାହା ଅଛି, ତାକୁ ବି ଆମେ ଫ୍ରିଜ୍ କରିବା ପାଇଁ ରିକ୍ୱିଜିସନ୍ ଦେଉଛୁ। ବାକି ଫର୍ଦର ଡିଟେଲ୍ସ ହେଲା କି ଆମେ ଆପଣମାନଙ୍କୁ ଜଣାଇବୁ।